ସମସ୍ତଙ୍କୁ ଜୟ ଶ୍ରୀରାମ। ପୁଣି ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ, ମୁଁ ତା ରାକ୍ଷୀ ପୂର୍ଣ୍ଣିମା ଦିନ ତାଳଚେର ଯାଇଥିଲି, ସେଇ ଜିନିଷଟା ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ବ୍ଲଗ୍ ଷ୍ଟାର୍ଟ କରିବା, let's start. ମୁଁ ତାଳଚେର ଘରୁ ଏବେ ବାହାରିକି ଆସିଛି ଭାରି ତାଳଚେର। ସରାଙ୍ଗରେ ତେଲ ପକେଇକି ଯିବା ତାଳଚେର। ଏବେ ଆଇକି ଆମେ ଅଛୁ ତାଳଚେର ରାଜବାଟୀ ପାଖରେ। ଏବେ ଆମେ ଅଛୁ ତାଳଚେରରେ, ତାଳଚେର ରାଜବାଟୀରେ। ଆସୁନି, ପୁରା କଭର ଅଛି। ଦେଖେ, ଆସିଥିଲି ଯେଉଁ କହୁଥିଲି ତାଳଚେର, ତାଳଚେର ଏବେ ଆସିଗଲି। ଆସିକି ରାଜବାଟୀ ପାଖରେ ପହଞ୍ଚି ଯାଇଛି। ଏଇଟା ଦେଖିପାରୁଥିବେ ତାଳଚେରର ରାଜବାଟୀ। ଏଇଟା ପୁରା ଆଗଟା ପାର୍କ କରିଛି। ଏଇଟା ଲେଖା ହେଇଛି I love Talcher. ବଢ଼ିଆ ହେଇଛି। ରାତିକି ଆସିବାକୁ ବହୁତ ବଢ଼ିଆ ଲାଗିବ, ପୁରା ଲାଇଟ୍ ସିଷ୍ଟମ୍ ହେଇଛି। ଏଇଟା ନଦୀଟା ଦେଖିପାରୁଥିବେ। ମହାନଦୀ ଏଇଟା, ସାମ୍ନାରେ ରାଜବାଟୀ, ତାଳଚେର ରାଜବାଟୀ। ଚାଲ, ଏବେ ଆମେ ଯିବୁ ତାଳଚେର ମେଟ୍ରୋ। ରେଡ଼ି ଏବେ ମେଟ୍ରୋ ଯିବା ପାଇଁ। ତାଳଚେର ମେଟ୍ରୋ ଟିକେ ଯିବୁ। ଆସିଥିଲୁ ରାଜବାଟୀ ବୁଲି। ଚାଲନ୍ତୁ ଯିବା ମେଟ୍ରୋ, ଡାଇରେକ୍ଟ ଦେଖାହେବା। ଆଉ ଡ୍ରାଇଭିଂ ଏତେ ମାନେ ଭିଡ଼ ଯେ ଡ୍ରାଇଭିଂ କଲାବେଳକୁ ଭିଡ଼ିଓ ସୁଟ୍ କରିହେଉନି। ସୋ ଆମେ ଏବେ ଯାଇ ବାହାରିଲୁ। ଆଉ ଯେଉଁ କହୁଥିଲି ମେଟ୍ରୋ ଆସିବା ପାଇଁ, ମେଟ୍ରୋ ଆମେ ପଛେ ଗଲୁ। ଫାଷ୍ଟ ଆମେ ଆସିଲୁ ଭାରି। ଏଇଟା ଗୋଟେ ନୂଆ ଖୋଲି ତାଳଚେରରେ ଏବେ, ତାଳଚେର ହାଣ୍ଡିଧୁଆ ପାଖେ ଫ୍ୟାସନ୍ ଏକ୍ସପ୍ରେସ୍। ଦେଖିପାରୁଥିବେ କେତେ ସୁନ୍ଦର କଲେକ୍ସନ୍ ଅଛି।
ପିଣ୍ଟୁ ବଣ୍ଟି ପାଇଁ ଦେଖୁନୁ ନହେଲେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ନା।
ଏବେ ଆମର ସପିଂ ସରିଲା, ଏବେ ଆମେ ରୋଡ଼ରେ ଯାଉଛୁ। ରୋଡ଼ରେ ଯାଉଛୁ ଆମେ ଏବେ। ଦେଖନ୍ତୁ। ଏବେ ତ ଆସିକି ଆମେ ପହଞ୍ଚିଗଲୁ ସିଟି ବଜାର ମେଟ୍ରୋ। ଗଣେଶ ଟକିଜ୍ ଯେଉଁ ଆମର ସିନେମା ହଲ୍ ଥିଲା, ସେଇ ଜାଗାରେ ଏଇଟା ହେଇଛି। ଏବେ ହେଇଗଲାନି 2 ମାସ ହେବ। 2 ମାସ ମୁଁ ଆସି ସାରିବିନି, ମିନିମମ୍ 10 ଥର ପ୍ଲସ୍।
ଆମେ ଏବେ
ଗାଡ଼ି ପାର୍କିଂ କରିଦେଲୁ, ଏବେ ଆମେ ଯିବୁ।
ମେଟ୍ରୋ ଯିବୁ, ସପିଂ ମଲ୍।
ସେପଟ ସାଇଡ଼୍ରେ ଅଛି ସିନେମା ହଲ୍।
ଏବେ ଆମେ ମେଟ୍ରୋ ଆସିଗଲୁ।
ସେ ମେଟ୍ରୋ ଆସିକି ପହଞ୍ଚିଗଲେ। ଏଇଟା ମେଟ୍ରୋର ଫ୍ରଣ୍ଟଟା, ଏପଟଟା ବ୍ୟାକ୍। ଦୁଇ ମହଲା, ସିଡ଼ି ଅଛି ଦୁଇ ପଟେ, ଏପଟଟା ଗୋଟେ, ସେପଟଟା ଗୋଟେ।
ଏବେ ଆସିକି ମେଟ୍ରୋରେ ଆମେ ବୁଲୁଛୁ।
ହାଇ, ଆମେ ତିନି ଜଣ ଆସିଛୁ ମେଟ୍ରୋ ବୁଲି। ସେ ହେୟାର ଷ୍ଟାଇଲ ହେୟାର ତାର ତାଳଚେର ଜାଣିଥିବେ ତ, ତାଳଚେର ଆସିଲା ମାତ୍ରେ ହେୟାର ପଲ୍ୟୁସନ୍ ହବ। Hair pollution, hair pollution. Talcher area ମାନେ ଡଷ୍ଟ। ଦେଖିପାରୁଥିବେ, କଲେକ୍ସନ ବଢ଼ିଆ ଅଛି ପୁରା। 799 ଠାରୁ ଷ୍ଟାର୍ଟ ଜିନ୍ସ, 800। ବ୍ୟାଗ୍ ଦେଖିପାରୁଥିବେ, 500 ଟଙ୍କା ଏ ବ୍ୟାଗଟା।
ବୁଲୁଛୁ, ଏପର୍ଯ୍ୟନ୍ତ କିଛି ବି କିଣିନୁ, ଏବେ କିଣିବୁ। ଟାୱେଲ ଦେଖିପାରୁଥିବେ, 99 ଟଙ୍କା। ଟି ସାର୍ଟ ଏଇ ତଳ।
ଆମେ ଏବେ ଯାଉଛୁ ଉପର ଫ୍ଲୋରକୁ। କେତେ ଲେହେଙ୍ଗା?
ମେଟ୍ରୋରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି ପୁରା କୁର୍ତ୍ତି। ଏଇଟା ଦେଖିପାରୁଥିବେ, ବାହାଘର ପାର୍ଟିରେ ପିନ୍ଧିବା ପାଇଁ ବଢ଼ିଆ ହେଇଛି ନା?
ମ୍ୟାରେଜ ପାର୍ଟି।
ମ୍ୟାରେଜ ପାର୍ଟି ବା ବାହାଘର ପାର୍ଟି, ବାହାଘରିଆ। ଏଇଟା ଯୋଉ କହୁଥିଲି ଲେହେଙ୍ଗା, ଦେଖିପାରୁଥିବେ ଏଇଟା ଲେହେଙ୍ଗା। ଏବେ ଆମେ ଅଛୁ ମେଟ୍ରୋରେ। ମେଟ୍ରୋରୁ ଯିବୁ ଆମେ ଶଙ୍କର ଟେକ୍ସଟାଇଲ୍, ତାଳଚେରର ଯାହାକି ଗୋଦାମ କୁହାଯାଏ, ମେଟ୍ରୋ ଟେକ୍ସଟାଇଲକୁ ଯିବୁ। ଏଇଟା ମୁଁ ଖାଲି ଗୋଟେ ନେଲି ମେଟ୍ରୋରୁ। ଖାଲି ଗୋଟେ ଟି ସାର୍ଟଟେ ନେଉଛି। ଟି ସାର୍ଟର ରେଟ୍ ଅଛି 300 ଟଙ୍କା। ଏବେ ବିଲ୍ କରିନେବା ୟାର। ବିଲ୍ କାଉଣ୍ଟରଟା ହେଉଛି ସେଇଟା। ଏବେ ଆମେ ଚାଲିଲୁ। ବାହାରେ ବର୍ଷା ହଉଥିଲା, କେତେ ଲୋକ ଅଛନ୍ତି।
ମେଟ୍ରୋରୁ ଆସିକି ଏବେ ମୁଁ ଏକ୍ସପୋରେ ପହଞ୍ଚିଗଲି। ଏପଟେ ଗୋଟେ, ସେପଟେ ଗୋଟେ, ଦୁଇଟା ପଡ଼ିଛି ଏକ୍ସପୋ। ଏକ୍ସପୋରେ ଆସିକି ଏବେ ପହଞ୍ଚିଗଲି। ସେପଟେ ଗୋଟେ ଏକ୍ସପୋ, ଏପଟେ ଗୋଟେ ଏକ୍ସପୋ ଅଛି, ଦୁଇଟା। ଆସିକି ଆମେ ଏପଟେ ଟିକେ ବୁଲୁଛୁ। ଦେଖି ଏଇଟା 400, 400। ଗୋଟେ ଚପଲ ଦେଖିଦବା। ଏପଟେ ଡ୍ରେସ୍ ପ୍ୟାଣ୍ଟ ଦେଖିପାରୁଥିବେ। ଏପଟକୁ ଆସିଯିବେ ଚପଲ ଦୋକାନ ବି।
ଦେବୁ, ତାପରେ ଘରକୁ ପଳେଇବୁ। ସନ୍ଧ୍ୟା ହେଇ ଆସିଲାନି। ଯେଉଁ କହିଥିଲି ଟିକେ ଖାଇ ନେବା, ଏବେ ତ ଭିତରୁ ବାହାରିକି ଆସିଲି ଭାରି। ଏପଟେ ଗୋଟେ ଏକ୍ସପୋ, ଏପଟେ ବି ଗୋଟେ ଏକ୍ସପୋ, ଦୁଇଟା ପଡ଼ିଛି। ଏଇଟା ବିଗ୍ ସିଟି ସେଲ୍ ପଡ଼ିଛି, ଏଇଟା ଆମର ଏକ୍ସପୋ ପଡ଼ିଛି, ଦୁଇଟା ପଡ଼ିଛି। ଆମେ ଏବେ ଆସିଛୁ ଟିକେ ମଥୁରା କେକ୍ ଖାଇବା ପାଇଁ। ଦେଖନ୍ତୁ, ଏବେ ଆମେ ଖାଇବୁ ଏଇଟା ମଥୁରା କେକ୍। ଆମେ ଅଛୁ ଜଗନ୍ନାଥ ଟେକ୍ସଟାଇଲରେ। ପଛକରେ ଅଛି ବ୍ଲାଙ୍କେଟରେ, ବ୍ଲାଙ୍କେଟ ଆମର ଅଫ୍ ଅଛି ଏବେ। ଏପଟଟା ଶାଢ଼ୀ ସେଣ୍ଟର, ସେପଟେ ଦେଖେଇ ଦଉଛି କେତେ ଭିଡ଼ ଦେଖିପାରୁଥିବେ ସନ୍ଧ୍ୟାବେଳେ। ଜଗନ୍ନାଥ ଟେକ୍ସଟାଇଲରୁ ଆସିକି ଶ୍ରୀ ମଧୁରମରେ ପହଞ୍ଚିଗଲି, ସେଠି ମିଳିଲାନି। ପହଞ୍ଚିଗଲି ମୁଁ ଶ୍ରୀ ମଧୁରମରେ। ଶ୍ରୀ ମଧୁରମରେ ଏବେ ଅଛି ମୁଁ। ବ୍ଲାଙ୍କେଟଟା ଅଫର୍ ଅଛି।
ଶ୍ରୀ କିରଣ ଆଉ ଭିଡ଼ିଓ ସୁଟ୍ ଟାଇମ୍ ହେଉଛି 8ଟା।
ଏବେ ଆମର ଟାଇମ୍ ହେଉଛି 8ଟା। ମୁଁ ଏବେ ଆସିକି ତାଳଚେର ଯାଇଥିଲି, ପହଞ୍ଚିଲି।
ମୁଁ 8ଟାରେ ଆସିକି ଘରେ ପହଞ୍ଚିଲି।
ଆହୁରି ଦୁଇ ତିନିଟା ଜାଗା ବୁଲି ଜଷ୍ଟ ଆସିକି ଗାଡ଼ିକି ରଖିଛି।
ତାଳଚେର ଯାଇଥିଲି।
ଚାଲନ୍ତୁ, ଆଗକୁ ଆଉ କିଛି ଭିଡ଼ିଓ କରିପାରିବିନି। ଏବେ ଜଷ୍ଟ ତାଳଚେରରୁ ଆସିକି ପହଞ୍ଚିଲି, ବହୁତ ରାତି ହେଇଗଲା। ଆଜି ଖାଇବାରେ କ'ଣ ହେଇଛି ଦେଖେଇ ଦେଉଛି। ଆଜି ଖାଇବାରେ ଆମର ଅଛି ପିଠା ଡାଲି, ପିଠା ଆଉ ଡାଲି। ଚାଲନ୍ତୁ ଖାଇବା। ତାଳଚେରରୁ ତ ଖାଇକି ଆସିଥିଲି, ଭୋକ ଲାଗିଲାନି, ଖାଇଦେବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଗହ୍ମା ପୁନେଇ ଆମ ଗାଈକି ପୂଜା କରାହେଲା, କିନ୍ତୁ ବ୍ଲଗ୍ରେ ଆସିପାରିବନି। ମୁଁ ତ ନଥିଲି, ବ୍ଲଗ୍ ଆଉ କେହି କରିପାରିନାହାନ୍ତି। ସୋ ମୁଁ ବହୁତ ମିସ୍ କରୁଛି, ମୁଁ ଦେଖିପାରିଲିନି। ରାକ୍ଷୀ ଆଣିଥିଲି ଭାରି, ଆମ ଗାଈ ପିନ୍ଧିଛି। ମୁଁ ଦେଖିଲି ଗାଈ ଗୁହାଳରେ ଥିଲା, ଗାଈ ପିନ୍ଧିକି କାନରେ ପିନ୍ଧେଇ ଦେଇଛି ଆମେ ରାକ୍ଷୀ ତାକୁ। ବହୁତ ଖୁସି ଲାଗିଲା ଦେଖିକି, କିନ୍ତୁ ମୁଁ ପାଖରେ ରହିପାରିଲିନି, ଟିକେ ଅଫସୋସ ରହିଲା। ଆଉ ନେକ୍ସଟ ଇୟର୍ ଦେଖିବା। ଏ ବର୍ଷ ତାଳଚେରରେ ବୁଲିଲି। ରାତିରେ ଡ୍ରାଇଭ୍ କରିକି ତାଳଚେରରୁ ଆସିଲା ବେଳକୁ ଯେଉଁ ଗାଡ଼ି ଲାଇନ୍ ଟ୍ରକ୍ ଧରିଛି, ମାନେ ପୁରା ବହୁତ ଇଏ। ଖାଇବାରେ ହେଇ ଯେଟା ଦେଖିପାରୁଥିବେ ପିଠା ଡାଲମା, ପିଠା ଆଉ ଡାଲମା ମୁଁ ଏବେ ଖାଉଛି। ଭୋକ ଲାଗିଲା, ଗରମ ନାହିଁ, ପୁରା ଥଣ୍ଡାଟା। ଆମର ଯେଉଁ ଗାଈ ପୂଜା କରିବା ପାଇଁ ନିଆଯାଇଥିଲା, ସେଇ ପିଠାଟା ଥିଲା, ବୋଉ ବସେଇଛି, ଆଉ ଗୋଟେ କରୁଛି। ଏଇଟା ମୁଁ ଆଣିଛି ଏବେ ଖାଇବା ପାଇଁ ଟିକେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।